ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ତା ମାନେ ପଞ୍ଚମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସୁଛି। କ'ଣ? ଏଇ ମାସ ଆପଣମାନେ ପାଇବେ ସୁଭଦ୍ରା ଟଙ୍କା, ମାତ୍ର ଆଉ କିଛି ଦିନ ମଧ୍ୟରେ ପାଇବେ। କିନ୍ତୁ ଜାଣିକି ରଖନ୍ତୁ, ବହୁ ହିତାଧିକାରୀମାନେ କଟିଯିବେ ଯେଉଁମାନେ ରେଗୁଲାର ପାଇ ପାଇ ମଧ୍ୟ ଆସୁଥିବେ। ଆପଣ ସବୁଯାକ କ୍ରାଇଟେରିଆ ମଧ୍ୟରେ ଥିଲେ ମଧ୍ୟ ଆପଣମାନେ କଟିଯାଇପାରନ୍ତି। ସେଥିପାଇଁ ଆପଣମାନେ ଯଦି ଭାବୁଥିବେ ଆମର କିଛି ଅସୁବିଧା ନାହିଁ, ଆମେ ଗରିବ ଶ୍ରେଣୀର ଅଛୁ, ନା ଆମର ଚାକିରି ଅଛି, ନା ଗାଡ଼ି କିଣିଛୁ, ନା ଜମି କିଣିଛୁ, ନା ଆମେ ଟ୍ୟାକ୍ସ ପାଇ, କିନ୍ତୁ ଆମର ଆସିବ, ତାହେଲେ ଭୁଲ ଭାବନା ହେଇପାରେ, ଆପଣଙ୍କର ବି କଟିପାରେ। ତ କାହିଁକି କଟିପାରେ, ତା ସହିତ CBDC ପାଇଁ ଏଥର ବହୁ ଜଣ ହଇରାଣ ହେଇପାରନ୍ତି। ବାରମ୍ବାର କହିଚାଲୁଛି, ପଛରେ କହିବେନି କି କହିଲାନି ବୋଲି। ଠିକ୍ ଅଛି, କାରଣ ଚତୁର୍ଥ କିସ୍ତି ସମୟରେ କହିଥିଲି, ଯେଉଁମାନେ ଦେଖିଥିଲେ ସେମାନେ ଅସୁବିଧାରୁ ବଞ୍ଚିଗଲେ, ଯେଉଁମାନେ ଦେଖିନଥିଲେ ଭିଡ଼ିଓ ସେମାନେ ପାଖାପାଖି 3 ଲକ୍ଷ ହିତାଧିକାରୀ ବ୍ୟାଙ୍କ ଆଉ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଦୌଡ଼ି ଦୌଡ଼ି ନୟାନ୍ତ ମଧ୍ୟ ହେଲେ। ସେତେବେଳେ ଖରାରେ ଦୌଡ଼ୁଥିଲେ, ବର୍ତ୍ତମାନ ବର୍ଷାରେ ଦୌଡ଼ିବେ। ଠିକ୍ ଅଛି, ତ CBDCରୁ କେମିତି ନିଜକୁ ଦୂରେଇ ରଖିବେ, ତା ସହିତ ଆପଣମାନେ ସୁଭଦ୍ରା ଯୋଜନାର ରେଗୁଲାର କିସ୍ତି ଯାକ କେମିତି ପାଇବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଛନ୍ତି କ'ଣ କରିବା ପାଇଁ ପଡ଼ିବ। ଯଦି କିଛି ଏମିତି ବାକି ଥିବ ତାହେଲେ ଆପଣମାନଙ୍କୁ ସେସବୁ କରାଇ ନେବାର ଅଛି ସୁଭଦ୍ରା ଟଙ୍କା ଆସିବା ପୂର୍ବରୁ। ଆସି ସାରିଲା ପରେ ସେତେବେଳେ କହିବେନି କି ଆମର ଟଙ୍କା ଆସିଲାନି, ପୁଣି ଦୌଡ଼ିବେନି, ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ। ତ ସବୁଯାକ ସୁଚାରୁ ରୂପେ କେମିତି ଆପଣମାନେ ଚେକ୍ କରିବେ ଆଉ ଆପଣମାନଙ୍କର ଷ୍ଟାଟସ୍ ମଧ୍ୟ କ'ଣ ଶୋ କରୁଛି, ଆପଣ ଏଥର ଟଙ୍କା ପାଇବେ ନା ପାଇବେନି, ଏବେଠୁ ମଧ୍ୟ ଘରେ ବସିକି ଜାଣିପାରିବେ। ସବୁଯାକ ଜାଣିବା, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପଞ୍ଚମ କିସ୍ତି ତ ପାଇବେ ପାଇବେ, ତା ସହିତ ରେଗୁଲାର ସବୁ କିସ୍ତି ପାଇପାରିବେ ଆଉ ତା ସହିତ ସବୁଯାକ ବଡ଼ ଅପଡ଼େଟ୍ ମଧ୍ୟ ଜାଣିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସମୟ ଆସିକି ପହଞ୍ଚିଗଲା ସୁଭଦ୍ରା ଟଙ୍କା ପାଇବାର। ଠିକ୍ ଅଛି। ଆଚ୍ଛା, ସୁଭଦ୍ରା ଟଙ୍କା ପାଇବାର ସମୟ ଆସିକି ପହଞ୍ଚିଲେ ବି ବହୁ ଗୁଡ଼ିଏ ଅପଡ଼େଟ୍ ମଧ୍ୟ ଏହା ମଧ୍ୟରେ ଆସିସାରିଛି। କ'ଣ ବଡ଼ ଅପଡ଼େଟ୍? ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି କି ଆପଣଙ୍କର ଯେଉଁମାନେ ବି କିସ୍ତି ଟଙ୍କା ପୂର୍ବରୁ ପାଇନାହାନ୍ତି, ଚତୁର୍ଥ କିସ୍ତି ଯଦି ପାଇନଥିବେ ତାହେଲେ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ତାମାନେ ଏ 5,000 ପଞ୍ଚମ କିସ୍ତି ଆଉ ତା ପୂର୍ବ 5,000 ପଞ୍ଚମ କିସ୍ତି, ଚତୁର୍ଥ କିସ୍ତି ମିଶିକି 10,000 ପାଇବେ। ଯେଉଁମାନେ ତିନୋଟି କିସ୍ତି ପାଇନଥିବେ 15,000, ଚାରିଟି କିସ୍ତି ପାଇନଥିଲେ 20,000, ପାଞ୍ଚଟି ଯାକ କିସ୍ତି ଯଦି ନ ପାଇଥିବେ ତାହେଲେ ସମସ୍ତେ 25,000 ଟଙ୍କା ମଧ୍ୟ ପାଇବେ, ଯେଉଁମାନେ ପାଞ୍ଚଟି କିସ୍ତି ପାଇନଥିବେ। ତା ସହିତ ଜାଣିକି ରଖନ୍ତୁ, ଆପଣମାନେ ଯଦି ଚାରିଟି ଯାକ କିସ୍ତି ପାଇଥିବେ ଆଉ ଭାବୁଥିବେ ଏଥର ମଧ୍ୟ ପାଇଯିବେ କିସ୍ତି ଟଙ୍କା, ଭୁଲ ହେଇପାରେ ଆପଣମାନଙ୍କ ଭାବନା। ଏଇଥିପାଇଁ ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଆପଣମାନେ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। କାହିଁକି ନା ରାସନ କାର୍ଡ଼ ଯେଉଁମାନେ ଫେରାଇଛନ୍ତି, ରାସନ କାର୍ଡ଼ ଯେଉଁମାନେ ସରେଣ୍ଡର କରିଛନ୍ତି, ରାସନ କାର୍ଡ଼ରୁ ଯେଉଁମାନେ ବଞ୍ଚିତ ରହିଛନ୍ତି, ସେମାନଙ୍କର ନାଁ କଟିଯାଇଛି। ଠିକ୍ ଅଛି, ତ ରାସନ କାର୍ଡ଼ ଯେଉଁମାନଙ୍କର କଟିଛି ସେମାନେ ସୁଭଦ୍ରାରୁ ମଧ୍ୟ ବହୁ ହିତାଧିକାରୀମାନେ କଟିଯାଇଛନ୍ତି। ଆପଣ ତୁରନ୍ତ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାଁ କଟିଥିବ ତାହେଲେ ଆପଣମାନେ ସେଠି କମ୍ପ୍ଲେନ୍ ବୁକ୍ କରିପାରିବେ, ଯାହାଦ୍ୱାରା ପୁଣି ଥରେ ଆପଣମାନେ ସମୟ ଥାଉ ଥାଉ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେଇଯିବେ, ଯାହାଦ୍ୱାରା ଆପଣମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମଧ୍ୟ ସୁରୁଖୁରୁରେ ପାଇଯିବେ। ଠିକ୍ ଅଛି, ଆପଣମାନେ କେମିତି କମ୍ପ୍ଲେନ୍ ବୁକ୍ କରିବେ? ତୁରନ୍ତ କେଉଁ ନମ୍ବରକୁ ଫୋନ୍ କରିବେ? 14678। ଠିକ୍ ଅଛି, ଏଇ ନମ୍ବରକୁ ତୁରନ୍ତ ଫୋନ୍ କରିବେ। ଫୋନ୍ କରିକି ଆପଣମାନଙ୍କ ଏକ୍ନୋଲେଜମେଣ୍ଟ ନମ୍ବର ଦିଅନ୍ତୁ, ସେମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣଙ୍କର ବର୍ତ୍ତମାନ ସବୁ ଯାକ ଟିକ୍ରେ ରହିଛି କି ଆପଣମାନଙ୍କର ଷ୍ଟାଟସ୍ ଓକେ ରହିଛି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ। ଯଦି କିଛି ଫଲ୍ଟ ଥିବ ଆପଣଙ୍କର, ଆପଣମାନଙ୍କୁ ସେ ଜଣାଇଦେବେ। ଯଦି eKYC ଆପଣମାନଙ୍କର କରିବାର ଥିବ ବ୍ୟାଙ୍କରେ, ତାହେଲେ ତୁରନ୍ତ କରିନେବେ। ଯଦି ବ୍ୟାଙ୍କ ଲିଙ୍କ DBT ପାଇଁ ଯଦି ପେଣ୍ଡିଂ ହେଇଯାଇଥିବ, ସେ ତାହା ବି ମଧ୍ୟ ଜଣାଇଦେବେ, ଆପଣ ତାହା ବି ମଧ୍ୟ କରେଇ ନିଅନ୍ତୁ। ବାକି ଯାହା ବି କିଛି ଯଦି ପ୍ରୋବ୍ଲେମ୍ ଥିବ ତାହେଲେ ଆପଣମାନେ ତୁରନ୍ତ କରେଇ ନିଅନ୍ତୁ। ଯଦି ରାସନ କାର୍ଡ଼ କଟିଥିବ, ସେଥିପାଇଁ ଆପଣମାନଙ୍କର ସୁଭଦ୍ରାର ନାଁ କଟିଥିବ, ଆପଣମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ବୁକ୍ କରନ୍ତୁ, ଆପଣମାନେ ନିଶ୍ଚିତ ପାଇଯିବେ। ଆପଣମାନଙ୍କ ଷ୍ଟାଟସ୍କୁ ମଧ୍ୟ ଅପଡ଼େଟ୍ କରିଦିଆଯିବ, ଓକେ କରିଦିଆଯିବ। କାରଣ ବହୁ ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ନଥାଇ ମଧ୍ୟ ସୁଭଦ୍ରା ପାଉଛନ୍ତି। ଆଉ ସୁଭଦ୍ରା ଗାଇଡ଼ଲାଇନ୍ରେ ଏଇଆ ନାହିଁ କି ଯେଉଁମାନଙ୍କର ରାସନ କାର୍ଡ଼ ଥିବ ସେଇମାନେ କେବଳ ପାଇବେ, ଯେଉଁମାନଙ୍କର ରାସନ କାର୍ଡ଼ ନଥିବ ସେମାନେ ପାଇବେ ନାହିଁ। ସେମିତି କିଛି ବି ଗାଇଡ଼ଲାଇନ୍ରେ ନାହିଁ। ରାସନ କାର୍ଡ଼ ନଥିଲେ ମଧ୍ୟ ପାଇବେ।
କିନ୍ତୁ ଯେଉଁମାନେ ରାସନ କାର୍ଡ଼ ଫେରେଇଛନ୍ତି କିମ୍ବା କଟିଛି, ଧନୀ ଶ୍ରେଣୀର ବୋଲି ବିବେଚନା କରାଯାଇଛି, ସେଥିପାଇଁ କଟାଯାଇଛି, ସେଇ ହିସାବରେ ସୁଭଦ୍ରା ଟଙ୍କା ମଧ୍ୟ, ସୁଭଦ୍ରାର ମଧ୍ୟ ଆପଣଙ୍କ ନାଁ କଟିଯାଇଥାଇପାରେ। ସେଥିପାଇଁ ଆପଣ ଟିକେ କରେକ୍ସନ୍ କରିନେବେ। ଠିକ୍ ଅଛି, ଇଏ ତ ଗଲା ଆପଣଙ୍କର ରାସନ କାର୍ଡ଼ କଥା। ଆପଣମାନେ ସିବିଡିସିରୁ କେମିତି ନିଜକୁ ତୁରନ୍ତ ରକ୍ଷା କରିବେ, ସିବିଡିସି ଦ୍ୱାରା ଆପଣ ଯେଉଁ ହଇରାଣ ହେବେ ସେଥିରୁ କେମିତି ବଞ୍ଚିତ ରହିବେ ଜାଣିକି ରଖନ୍ତୁ। ଆଉ ଏଇଆ ମଧ୍ୟ କରିବେ, ଆପଣମାନଙ୍କ ବ୍ୟାଙ୍କ ମାନଙ୍କରେ, ଆପଣମାନଙ୍କ ବ୍ରାଞ୍ଚ ମାନଙ୍କରେ ଆପଣ ତୁରନ୍ତ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ଆପଣମାନଙ୍କୁ ଯଦି SMS ଆସୁଥିବ, ଏସ୍ବିଆଇରୁ ହେଉ କିମ୍ବା କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରୁ SMS ଆସୁଥିବ କି ସୁଭଦ୍ରାର ୫ମ କିସ୍ତି ଟଙ୍କା ଡିଜିଟାଲି ପାଇବା ପାଇଁ ହେଲେ ସିବିଡିସି ୱାଲେଟ୍ ଆକ୍ଟିଭ୍ କରନ୍ତୁ ଆଉ ସୁଭଦ୍ରା ଟଙ୍କା ପାଆନ୍ତୁ। ଆପଣମାନେ ତୁରନ୍ତ ସେଥିରେ ହାତ ମାରନ୍ତୁ ନାହିଁ, ସିବିଡିସି ୱାଲେଟ୍ ଆକ୍ଟିଭ୍ କରନ୍ତୁ ନାହିଁ। ବ୍ୟାଙ୍କରୁ ଫୋନ୍ ଆସୁଥିଲେ ମଧ୍ୟ ଆପଣମାନେ କରନ୍ତୁ ନାହିଁ, କାରଣ ସିବିଡିସି ୱାଲେଟ୍ ଆକ୍ଟିଭ୍ କରିଦେଲେ ସେଠିକି ଟଙ୍କା ପଳାଇଯିବ, ଆପଣମାନଙ୍କ ଫୋନ୍ପେକୁ ଟଙ୍କା ଆସିବ, ଆପଣମାନଙ୍କ ମୋବାଇଲ ବ୍ୟାଙ୍କ ଷ୍ଟାଟସ୍ ଦେଖିବ 5000 ଟଙ୍କା ଆସିଯାଇଛି, SMS ମଧ୍ୟ ଆସିଯିବ, କିନ୍ତୁ ଟଙ୍କା ଉଠାଇ ପାରିବେନି କି ଟଙ୍କା ଖର୍ଚ୍ଚ କରିପାରିବେନି ହାତାହାତି। କେମିତି ନା ଆପଣମାନେ ଆପଣମାନଙ୍କ ସିବିଡିସି ୱାଲେଟ୍ରେ, ତାମାନେ ଯେଉଁ ଡିଜିଟାଲ୍ କରେନ୍ସି ୱାଲେଟ୍ରେ ରହିଯାଇଥିବ, ଯାହାକୁ ଆପଣମାନେ ଇ ରୁପି ଆପ୍ ମାଧ୍ୟମରେ କେବଳ ୟୁଜ୍ କରିପାରିବେ, ଯାହାକି କାଠିକର ପାଠ। ଠିକ୍ ଅଛି, ସେଥିପାଇଁ ମଧ୍ୟ ଆପଣମାନେ ହଇରାଣ ହେଇଯାଇପାରନ୍ତି। ତ ସେଥିପାଇଁ ଆପଣମାନେ ସେମାନଙ୍କୁ ଅପଡ଼େଟ୍ କରାନ୍ତୁ କି ଆପଣଙ୍କ ବିନା ପରମିସନରେ ଯେମିତି ଆପଣଙ୍କ ସିବିଡିସି ୱାଲେଟ୍ ଆକ୍ଟିଭ୍ ନ ହୁଏ। ଆଇଦର ବ୍ୟାଙ୍କ ଯାଇକି କରାନ୍ତୁ କିମ୍ବା ଆପଣମାନେ ଯେଉଁ ଫୋନ୍ କରିକି ସେମାନଙ୍କୁ ମଧ୍ୟ ଅପଡ଼େଟ୍ କରାନ୍ତୁ। ଠିକ୍ ଅଛି, ଯେଉଁମାନଙ୍କର ଆବଶ୍ୟକ ଥିବ ସେମାନେ କରିପାରନ୍ତି, ଯେଉଁମାନଙ୍କର ଆବଶ୍ୟକ ନାହିଁ ସେମାନେ କରିବା କିଛି ଆବଶ୍ୟକ ନାହିଁ, କାରଣ ଗତ କିସ୍ତିରେ 3-4 ଲକ୍ଷ ହିତାଧିକାରୀ ଏମିତି ହଇରାଣର ଶିକାର ମଧ୍ୟ ହେଇଥିଲେ, ଏଥର ଆହୁରି ଅଧିକ ଜଣ ହେଇପାରନ୍ତି। ତା ସହିତ ଜାଣିକି ରଖନ୍ତୁ କି ସିବିଡିସି ତ ଗଲା, ବହୁ ହିତାଧିକାରୀମାନେ ମଧ୍ୟ ଏଥର କଟିପାରନ୍ତି ଟେକ୍ନିକାଲ୍ ଫଲ୍ଟ ଯୋଗୁଁ। ତ ତା ପୂର୍ବରୁ ଆପଣମାନେ 14678କୁ କଲ୍ କରିକି ଆପଣଙ୍କ ଷ୍ଟାଟସ୍ ଚେକ୍ କରି ନିଅନ୍ତୁ ସମସ୍ତେ, କାରଣ ଏଇ ମାସ କେତେ ତାରିଖରେ ପାଇବେ ଟଙ୍କା? ଏଇ ମାସ 28 ତାରିଖରେ ଆପଣମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯାଉଛନ୍ତି, କାରଣ ସେଇଦିନ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ଅଛି। ତ ଆପଣମାନେ ଟଙ୍କା ପାଇବେ। ତା ପୂର୍ବରୁ ଆପଣମାନେ ସମସ୍ତେ 14678କୁ କଲ୍ କରିକି ଆପଣଙ୍କ ଷ୍ଟାଟସ୍ ଚେକ୍ କରି ନିଅନ୍ତୁ। ତା ସହିତ କଟିଯିବେ କେଉଁମାନେ? ଚାରିଚକିଆ କିଣିଥିଲେ, ତା ସହିତ ଅଧିକ ଜମି କିଣିଥିଲେ, ଅଧିକ ଧାନ ମଣ୍ଡିରେ ଦେଇଥିଲେ ଆବଶ୍ୟକ ଦରକାର ଠାରୁ ଅଧିକ, ତା ସହିତ ଆପଣ ଯଦି ଟ୍ୟାକ୍ସ ପେ ହେଇଯାଇଥିବେ, ଚାକିରି ପାଇଯାଇଥିବେ, ସ୍କଲାରସିପ୍ ପାଇଯାଇଥିବେ, ନୂଆ ହିତାଧିକାରୀ ଆପ୍ଲାଏ କରିଥିଲେ ମଧ୍ୟ ଯଦି ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ପାଇଯାଇଥିବେ, ସେମାନେ ସିଧାସଳଖ କଟିଯିବେ। ତା ସହିତ ଯେଉଁମାନେ 60 ବର୍ଷରେ ପଦାର୍ପଣ କରିଥିବେ ସେମାନେ ମଧ୍ୟ କଟିଯିବେ, କାରଣ ସେମାନେ ଅଲରେଡ଼ି ଓଲ୍ଡ ଏଜ୍ ପେନ୍ସନ୍ ସହିତ ଯୋଡ଼ି ହେଇଯିବେ, ଯାହାକି ଆଗକୁ ସେମାନେ ପେନ୍ସନ୍ ଟଙ୍କା ପାଇବେ, 1000 ପାଇପାରନ୍ତି କିମ୍ବା 3000 ପାଇପାରନ୍ତି। 3000 ଏଇଥିପାଇଁ ନିର୍ବାଚନ ପୂର୍ବରୁ 3000 ମଧ୍ୟ କରିଦିଆଯାଇପାରେ, ଏଇ ଆପଣଙ୍କର ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବରୁ। ଠିକ୍ ଅଛି, ସେଥିପାଇଁ ଡେଡିକେଟେଡ଼ ଭିଡ଼ିଓ ବନେଇଛି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ତା ସହିତ ଟେକ୍ନିକାଲ ଫଲ୍ଟ ଯୋଗୁଁ ଆପଣ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଆପଣମାନେ କଟିଯାଇପାରନ୍ତି। କ'ଣ କରିବେ? ତୁରନ୍ତ ଆପଣମାନେ ଏବେ ହିଁ ଭିଡ଼ିଓ ସରିଲା ପରେ 14678କୁ କଲ୍ କରିକି ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିନେବେ। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ଏ ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।